ଆପଣ ଦେଖିଥିବେ, ଯେତେବେଳେ ଆମେ ରାତିରେ କ୍ୟାମେରାରେ ଫ୍ଲାସ୍ ଲାଇଟ୍ ଦ୍ୱାରା ଫଟୋ ଉଠାଇଥାଉ, ତେବେ ସେହି ଫଟୋରେ ଆଖି ଗୁଡ଼ିକ ଲାଲ ଦେଖାଯାଏ। ତେବେ ଏହା କାହିଁକି ହୋଇଥାଏ, ଆପଣ ଜାଣିଛନ୍ତି କି ବା କେବେ ଭାବିଛନ୍ତି ଏହା କିପରି ହୋଇଥାଏ? ଏହି ଭିଡ଼ିଓରେ ଆମେ ଏହା ପଛରେ ଥିବା ସାଇନ୍ସକୁ ବୁଝିବା। ଏହାର କାରଣ ହେଉଛି ଆମ ଆଖିରେ ଥିବା ବ୍ଲଡ଼ ଭେସେଲ ଓ ପ୍ୟୁପିଲ୍ ଥିବା ଯୋଗୁଁ ହୋଇଥାଏ। ପ୍ୟୁପିଲ୍ କ'ଣ? ପ୍ୟୁପିଲ୍ ହେଉଛି ଆଖିରେ ଥିବା ଛୋଟ ଓପନିଂ, ଯାହାର ସାଇଜ୍ ଇରିସ୍ ମସଲ୍ ଆଡ଼ଜଷ୍ଟ କରିଥାଏ। ଇରିସ୍ ମସଲ୍ କ'ଣ ନା, ଇରିସ୍ ମସଲ୍ ପ୍ୟୁପିଲ୍କୁ ଘେରି ରହିଥିବା ମସଲ୍ସକୁ ଇରିସ୍ ମସଲ୍ କୁହାଯାଏ। ଏହା ଆଖିର ଫୋକସ୍କୁ ଆଡ଼ଜଷ୍ଟ କରିଥାଏ। ବେଶୀ ଆଲୋକରେ ପ୍ୟୁପିଲ୍ ଥିବା ଇରିସ୍ ମସଲ୍ ସଂକୁଚିତ ହୋଇଯାଇଥାଏ, ଯାହାଫଳରେ ଆଖିରେ କମ୍ ଆଲୋକ ରଶ୍ମି ପ୍ୟୁପିଲ୍ ଦେଇ ଯାଇଥାନ୍ତି ଏବଂ ଅନ୍ଧାରରେ ଇରିସ୍ ମସଲ୍ ରିଲାକ୍ସ ହୋଇଯାଏ, ଯାହାଦ୍ୱାରା ଅଧିକ ରଶ୍ମି ପ୍ୟୁପିଲ୍ ମଧ୍ୟ ଦେଇ ଯାଇପାରନ୍ତି ଏବଂ ଆଖିରେ ଥିବା ବ୍ଲଡ଼ ଭେସେଲ୍ ଚାରିଆଡ଼େ ଖେଳିଯାଆନ୍ତି। ତେଣୁ ଆମେ ଯେତେବେଳେ ଫ୍ଲାସ୍ ଲାଇଟ୍ରେ ଫଟୋ ଉଠାଇଥାଉ, ଫ୍ଲାସ୍ ଲାଇଟ୍ରୁ ଆଲୋକ ରଶ୍ମି ହଠାତ୍ ବାହାରି ଆମ ଆଖିର ବ୍ଲଡ଼ ଭେସେଲ୍ସରେ ଯାଇ ବାଡ଼େଇ ହୋଇ ଇରିସ୍ ମସଲ୍ ସଂକୁଚିତ ହେବା ଆଗରୁ କ୍ୟାମେରାକୁ ଏହି ରଶ୍ମି ରିଫ୍ଲେକ୍ଟ ବ୍ୟାକ୍ ହୋଇଯାଇଥାଏ। ତେଣୁ ଏହି କାରଣରୁ ଆମେ ଫ୍ଲାସ୍ ଲାଇଟ୍ରେ ଉଠେଇଥିବା ଫଟୋରେ ଆମ ଆଖିରେ ଥିବା ବ୍ଲଡ଼ ଭେସେଲ୍ସର କଲର୍ ରେଡ଼୍ ହେଇଥିବାରୁ ଆମ ଆଖି ଗୁଡ଼ିକ ରେଡ଼୍ କଲର୍ ଦେଖାଯାଏ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ଧନ୍ୟବାଦ।